ହ୍ୟାଲୋ ଷ୍ଟୁଡେଣ୍ଟ, କେମିତି ଅଛ? ଆଶା କରେ ତମେମାନେ ସମସ୍ତେ ଭଲରେ ଥିବ। ଆଜି ଆମେ ସପ୍ତମ ଶ୍ରେଣୀର ସଂଖ୍ୟାର ମଝିରେ ଥିବା ବିନ୍ଦୁର କମାଲ ପଢ଼ିବା। ପୂର୍ବ ଭିଡ଼ିଓରେ ଆମେ 3 ଏଇ ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି ଆମେ 3.3 ବା ଶତାଂଶ ପଢ଼ିବା। ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି ଏବଂ ବହୁତ ହି ସହଜ। ବୁଝିବାକୁ ଚାହିଁଲେ ଜିନିଷ ବହୁତ ସହଜ, ଟିକେ ମନ ଦେଇ ବୁଝିବା ପାଇଁ ଚେଷ୍ଟା କର। ଦେଖିବା ଶତାଂଶ ଆମକୁ କ'ଣ ଦେଇଛି। ଦେଖ, ଏଇ ସରଳ ରେଖା ମଧ୍ୟରେ ଆମେ ବହୁତ ଭଲରେ ବୁଝିବା। ଦେଖ, ଏଇଟା ହେଉଛି ଶତାଂଶ, ବାକି ଏଇଟା ହେଉଛି ଦଶାଂଶ। ଦେଖ, 0ରୁ 1 ଭିତରେ କ'ଣ ହେଇଛି ନା 10 ଭାଗରେ ବିଭକ୍ତ କରାହେଇଛି। 1, 2, 3, 4, 5, 6, 7, 8, 9, 10। କିନ୍ତୁ ଏଇ ଯେଉଁ ଛୋଟ ଛୋଟ ଗାର ରହିଲା, ଦେଖ, ଆକୁ ଆମେ 100 ଭାଗରେ ବିଭକ୍ତ କରାହେଇଛି। ମାନେ ଏଇ ଯେଉଁ ଛୋଟ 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 ଯେଉଁ 100 ଭାଗରେ, ସେଇଟା ହେଉଛି ଶତାଂଶ। ବାକି ଏଇଟା ଯେଉଁ 10 ଭାଗରେ ବିଭକ୍ତ କରାହେଇଛି, ସେଇଟା ହେଉଛି ଦଶାଂଶ। ଯଦି ଆମେ ଏଇ ଛୋଟ ଗାରକୁ ଲେଖିବା, ଏଇଟା ହେଉଛି କ'ଣ? 1/100। କିନ୍ତୁ ଏଇଟା ହେଲା 1/10, ଏଇଟା ହେଲା 2/10, ଏଇଟା ହେଲା 3/10, ଏଇଟା 4/10, ଏଇଟା 5/10, ଏଇଟା 6/10, ଏଇଟା 7/10, ଏଇଟା 8/10, ଏଇଟା 9/10, ଏଇଟା ହେଉଛି 10/10 ବା 1। କିନ୍ତୁ ଆମେ ଯଦି ଏଇ ଛୋଟ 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 ଗାରକୁ ଦେଖିବା, ତାହେଲେ ଏଇଟା କ'ଣ ହେଇଯିବ ନା ଫାଷ୍ଟ ଅଛି। ଆଉ ଏଇ ଛୋଟ ଗାରକୁ କେତେ ଭାଗରେ ବିଭକ୍ତ କରାହେଇଛି? 100 ଭାଗରେ ବିଭକ୍ତ କରାହେଇଛି। ତେଣୁ ଏଇଟା ହେଲା 1/10। ଏଇଟା କେତେ ହବ? ଦେଖ, ଏଇ ପର୍ଯ୍ୟନ୍ତ ହେଉଛି 10, ଏଇ ପର୍ଯ୍ୟନ୍ତ ହେଉଛି 10। ତାମାନେ ଇଏ 10, ଇଏ 10, କେତେ ହେଲା? 20/10। ସେମିତି ଏଇଟା ଆମର କେତେ ହେଇଯିବ? ଦେଖ, ଏଇଠି ଆମର ହେଇଯିବ 30/10, ଏଇଠି ଆମର ହବ 40/10, ଏଇଠି ଆମର ହବ 50/10। 50/10 ପରେ ଏଇଟା ଆମର କେତେଟା ଗାର ଅଛି? 50/10 ପରେ 1, 2, 3, 4, 5, ପାଞ୍ଚଟା ଗାର ଅଛି। ତାମାନେ ଏଇଟା ଆମର କେତେ, ମାନେ କେତେ ହେଇଯିବ? 55 ବିଭକ୍ତକ 100। ଏଇଟା ହେଉଛି କ'ଣ? ଶତାଂଶ ଘର। ଏଇଟା କେତେ ହେଇଯିବ ନା 55 ବିଭକ୍ତକ 100। ସେମିତି ଦେଖ, ଏଇଟା ଆମର 1 ପର୍ଯ୍ୟନ୍ତ ଅଛି, ତାମାନେ ତା ପୂର୍ବଟା କେତେ ହେଇଯିବ? 99 ହେଇଯିବ। ଏଇଟା କେତେ ହେଇଗଲା? 99/100। ଆ ପରେ 1 ପରେ ଯାହା ସବୁ ଆସିବ କ'ଣ ହେଇଯିବ? 1 ପୂର୍ଣ୍ଣ, 1 ପୁରୀ ଯାଇକି ଆଉ ଆମର କେତିକି ହେଇଛି? କେତିକି ହେଇଛି କି ନାହିଁ? ଦେଖ, 1 ପୁରୀ ଯାଇଛି, 1, 2, 3, ଏଇଟା ହେଲା 3, 3, ଏଇଟା ହେଲା 4। ତାମାନେ ଯୋଉ 3 ହେଲା, ଏଇଟା କେତେ ହେଲା? 1 ପୂର୍ଣ୍ଣ 3 ବିଭକ୍ତକ 10। ସେମିତି ଏଇଠି କେତେ ହେଇଯିବ? ଯେହେତୁ ଏଇଟା ଶତାଂଶ ଘରରେ ଦେଇଛି, ତାହେଲେ କେତେ ହେଇଯିବ? 1 ପୂର୍ଣ୍ଣ, 1 ପୂର୍ଣ୍ଣ ଏ ପର୍ଯ୍ୟନ୍ତ ହେଲା କେତେ? 3, ଏଇଟା ହେଲା 4, ଏଇଟା ହେଲା 5। ତାମାନେ କ'ଣ? 1 ପୂର୍ଣ୍ଣ 1, 2, 3, 4, 5 ହେଲା କି? ଦେଖିପାରୁଛ କ'ଣ ହବ ଆମର ସେଇଠି ହେଇଯିବ? କେତେ ହବ ନା 155 ବିଭକ୍ତକ 100। ବୁଝିପାରିଲ? 1 ପୂର୍ଣ୍ଣ ଆମର 1 ପୁରୀ ଯାଇଛି, 10, 20, 30, 40, 50। 50 ପରେ ଆଉ କେତେଟା ଅଛି? ପାଞ୍ଚଟା ଅଛି। ସେଥିପାଇଁ ହେଲା 155 ବିଭକ୍ତକ 100। ସେଇଭଳି ଏଇଟା ଆମର କେତେ ହେଇଯିବ? ତୁମକୁ ଦେଖାଯାଉଛି ତ? 155 ବିଭକ୍ତକ 100। ପେନସିଲରେ ଲେଖିବାକୁ ପଡୁଛି ପିଲାମାନେ, କ'ଣ କରିବା, ଦେଖିଦିଅ ଭଲସେ। ତାପରେ ଦେଖ, 55 ସରିଲା, ଏଠି ଆମର କେତେ? 60 ହେଇଗଲା। ଏଠି କେତେ? 70। ତାପରେ କେତେ? 1, 2, 3, 4। ତାମାନେ କ'ଣ ଏଠି କେତେ ହେଇଯିବ? 174 ବିଭକ୍ତକ 100। ବୁଝିପାରିଲ? ଦେଖ, ତାପରେ କ'ଣ ହେଇଯିବ ନା 2 ପର୍ଯ୍ୟନ୍ତ ଆସିଲା ମାନେ କ'ଣ ଏଇଠି 100 100ରେ ଦେଖିକି ଗଲେ ଏଇଟା ହେଉଛି 200 ହେଇଯିବ। ତାମାନେ ଏଇଟା ହେଲା କେତେ? 202 ବିଭକ୍ତକ 100, ମାନେ 2 ପୂର୍ଣ୍ଣ 2, 2, 2.2/100। ଦେଖାଯାଉଛି ନା? ହଁ। ତାପରେ କେତେ ଦେଖ, ଏଇଟା ହେଇଗଲା 10, 20, 30, 40। ତାମାନେ ଏଇଠି ଆମର କେତେ ହେଇଯିବ? 240 ବିଭକ୍ତକ 100। ବୁଝିପାରିଲ ପିଲାମାନେ? ଆମେ ଏବେ ତାପରେ ଦେଖିବା। ଦେଖ ପିଲାମାନେ, ତାପରେ ଦେଇଛି ନିମ୍ନ ଚିତ୍ରକୁ ଦେଖି ତାର ଦୈର୍ଘ୍ୟ ଲେଖ ଓ ପଢ଼। ଦେଖ, ଏଇ ଉପରେ ଯେଉଁ ଚିତ୍ରଟା ନାହିଁ, ଆମେ ତାର ଦୈର୍ଘ୍ୟକୁ ଲେଖିବା ଏବଂ ପଢ଼ିବା। ଦେଖ, 5 ପୁରୀ ଯାଇଛି, ତାମାନେ ଆମେ କ'ଣ ଲେଖିବା? 5 ଲେଖିବା। 5 ପୂର୍ଣ୍ଣ ମିଶାଣ ଏଇଠି କେତେ? 1, 2, 3, ତାମାନେ କ'ଣ? 3/10। ତାପରେ ଦେଖ କେତେ ଦେଇଛି ନା 1, 2, 3, 4, 5, 6, 7, ମିଶାଣ 7 ବିଭକ୍ତକ 100। ବୁଝିପାରିଲ? ଏଇ ଛୋଟ ଛୋଟ ଗାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? 100 ଭାଗରେ। ବଡ଼ ବଡ଼ ଗାରକୁ 10 ଭାଗରେ। ଏଇଟା 5 ପୂର୍ଣ୍ଣ। ଆମେ ଏବେ କ'ଣ କରିବା? ଏ ତିନିଟାକୁ ମିଶେଇବା। ଆର ଲସାଗୁ ନେଇଯିବା କେତେ? 100। 100 ନେଇଗଲେ ଏଇଟା କେତେ ହେଇଯିବ? 500 ମିଶାଣ 30 ମିଶାଣ 7 ସମାନ କେତେ ହେଇଗଲା? 537 ବିଭକ୍ତକ 100। ଆମେ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି ଦେଖ।
ଏଠି କ'ଣ ଦେଲା ନା 15 ପୁରି ଯାଇଛି। 15 ପରେ ଆଉ କେତେ ନା 1, 2, 3। ତାମାନେ କ'ଣ ହବ ନା 15। ଆନ୍ସର ଦେଖିବା କ'ଣ ହବ। ଆନ୍ସର ଆମର କ'ଣ ହେଇଯିବ ନା 15 ମିଶାଣ 3 ବିଭକ୍ତକ 100 ହେଇଗଲା। ଏଇଟା ମାନେ 1500, 1503 ବିଭକ୍ତକ 100, ଏତିକି ହେଇଗଲା ଆମର ଆନ୍ସର। ଆମେ ଏବେ ତାପର କ୍ୱେଶ୍ଚିନ୍ ଦେଖିବା। ଦେଖ, ଏଠି ଆମର କ'ଣ 7 ପୁରି ଯାଇଛି, ତାମାନେ ଆମେ ଏଇଠି ଲେଖିଦେବା 7। 7 ମିଶାଣ ଏଠି କେତେ? 1, 2, 3, 4, 5। ତାମାନେ କ'ଣ? 5 ବିଭକ୍ତକ 10। ତାପରେ କେତେ ଅଛି ନା 5 ପରେ ଅଛି 1, 2, ତାମାନେ କ'ଣ? 2 ବିଭକ୍ତକ 100। ତାପରେ ଆମେ ମିଶେଇବା 110 ଆଉ 100ର ଲସାଗୁ କେତେ? 100। ଏଠି 7 ହେଲା ମାନେ କେତେ? 700। ହରରେ ଲବରେ, ସରି, ହରରେ ହରିକି ଲବରେ ଗୁଣିବା। 10 ଦଶା ମିଶାଣ 50 ମିଶାଣ 2, ତାମାନେ କେତେ ହେଇଗଲା? 752 ବିଭକ୍ତକ 100। ଆମେ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା 9, 9 ପୁରି ଯାଇଛି, ତାପରେ ଏଇଟା କେତେ? 8 ବାଇ 10। ତାମାନେ ଆମେ କ'ଣ କରିବା? 9ରେ 8 ବାଇ 10କୁ ମିଶାଇବା। ଆମେ ଏବେ ତାର ଆନ୍ସର କରିବା। 9 ମିଶାଣ 8 ବିଭକ୍ତକ 10, ତାମାନେ କେତେ ହେଇଯିବ? 98 ବିଭକ୍ତକ 10। ସରିଲା। ଆମେ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନରେ ଦିଆଯାଇଥିବା ଲମ୍ବରୁ କେଉଁଠି ବୃହତ୍ତର ଓ କେଉଁଠି କ୍ଷୁଦ୍ରତର, ଏହି ଦୈର୍ଘ୍ୟ ଗୁଡ଼ିକୁ ଦତ୍ତ ସ୍କେଲରେ ଚିହ୍ନିତ କର। ଏହି ସ୍କେଲରେ ଆମେ ଚିହ୍ନଟ କରିବା କେଉଁଠି ଅଛି 3 ବାଇ 10। ଦେଖ, ଏଇଟା ଆମର 10 ଭାଗରେ ବିଭକ୍ତ କରାହେଇଛି। 1, 2, 3, 4, 5, 6, 7, 8, 9, 10। ତାମାନେ ଆମର ଏଇଠି ହେଇଯିବ 3 ବିଭକ୍ତକ 10। ଦେଇଛି 3 ବିଭକ୍ତକ 100। 100 ମାନେ କ'ଣ? ଆମକୁ 100ଟା କୋଉଟା ଭାଗ କରାହେଇଛି? ଛୋଟ ଛୋଟ ଗାରକୁ ହିଁ 100 ଭାଗରେ ବିଭକ୍ତ କରାହେଇଛି। ତାମାନେ ଆମେ ଗଣିବା 3 କୋଉଠି ଅଛି। 1, 2, 3। ତାମାନେ ଏଇଟା ଆମର କ'ଣ ହେଇଯିବ? 3 ବିଭକ୍ତକ 100। ଏଇ ସ୍ଥାନଟି ଆମର ହେଇଯିବ 3 ବିଭକ୍ତକ 100। ସେଇଭଳି ଏ ଦେଇଛି କ'ଣ? 33 ବିଭକ୍ତକ 100। 33 କୋଉଠି ହବ ନା ହେଲା 10, ଇଏ ହେଲା 20, ଇଏ ହେଲା 30। 33 କୋଉଠି ହବ? 1, 2, 3। ଏଇଠି ଆମର ହେଇଯିବ 33 ବିଭକ୍ତକ 100। ବୁଝିପାରିଲ କୋଉ ସ୍ଥାନରେ କୋଉଟା ଚିହ୍ନିତ ହେଇଗଲା? ତାପରେ ବିର ଆନ୍ସର ଦେଖିବା। କୋଉଠି ଆମର ଅଛି 3.1 ବାଇ 10, ମାନେ 3 ପୁରି ଯାଇଛି, ତାପରେ ହେଉଛି 1 ବାଇ 10। ଏଇଠି ଆମର 3 ପୁରିଗଲା, ତାପରେ ଆମର ଏଇଠି ହେଇଯିବ କ'ଣ ନା 3.1 ବାଇ 10। ବୁଝିପାରିଲ? ଏଇଟା ଆମର ହେଇଗଲା 3.1 ବାଇ 10। ତାପରେ କ'ଣ ଦେଇଛି ନା 30 ବିଭକ୍ତକ 10। 30 ବିଭକ୍ତକ 10 କୋଉଠି ହବ ଆମେ ଏବେ ଦେଖିବା। ଦେଖ, 3 ବାଇ 10 କୋଉଠି ହବ ନା ଏଇଠି 3 ପାଖରେ ହିଁ ହବ। 3 ବାଇ 10, 30 ବାଇ 10। ଏଠି ଶୂନ ଶୂନ କଟିଗଲେ 3 ନା ନାହିଁ? ତାମାନେ 3 ପାଖରେ ହବ। ତାପରେ ଦେଇଛି କ'ଣ ନା 1.3 ବିଭକ୍ତକ 10। 1 ପୂର୍ଣ୍ଣ 1 ପୁରି ଯାଇଛି, ତାପରେ 3 ବାଇ 10 କୋଉଠି ହବ? ଏଇଠି ହବ। ଏଇଠି ହବ କ'ଣ? 1.3 ବିଭକ୍ତକ 10। ବୁଝିପାରିଲ ପିଲାମାନେ? ତାପରେ ନେକ୍ସଟ ଦେଖିବା। କେତେ ଦେଇଛି ନା 45 ବିଭକ୍ତକ 100। 45 ବିଭକ୍ତକ 100 କୋଉଠି ହବ? ଏଇଟା ହେଉଛି 1 ବାଇ 10, ଏଇଟା ହେଉଛି 2 ବାଇ 10, ଏଇଟା 3 ବାଇ 10, ଏଇଟା 4 ବାଇ 10। ଦେଖ, ଏଇଟା ଯଦି 4 ବାଇ 10 ହେଲା, ତାମାନେ ଏଇଟା କ'ଣ ଆମେ 40 ବାଇ 100 ବୋଲି ଲେଖିପାରିବା। 40 ବାଇ 100, ତାମାନେ 45 ବାଇ 100 କୋଉଠି ହବ? 1, 2, 3, 4, 5। ଏଇଟା ଆମର ହେଇଯିବ କ'ଣ ନା 45 ବିଭକ୍ତକ 100। ତାପରେ ଦେଲା 54 ବିଭକ୍ତକ 100। ଏଇଠି 40, ଏଇଟା ହେଲା କ'ଣ 50, ତାପରେ 4, 1, 2, 3, 4। ତାମାନେ ଏଇଠି ହେଲା ଆମର 54 ବିଭକ୍ତକ 100। ବୁଝିପାରିଲ? ତାପରେ ଦେଇଛି 5 ବାଇ 10। 5 ବାଇ 10 କୋଉଠି ହବ ନା 1, 2, 3, 4, 5। ଆମର ଏଇଠି ହେଇଯିବ 5 ବାଇ 10। ତାପରେ ଦେଲା କେତେ? 4 ବାଇ 10। 4 ବାଇ 10 କୋଉଠି ହବ? ଏଇଠି ହବ ଆମର 4 ବିଭକ୍ତକ 10। ବୁଝିପାରିଲ? ଦେଖ, ତାପରେ ଦେଲା କ'ଣ 3.6 ବାଇ 10। 3.6 ବାଇ 10 କୋଉଠି ହବ? ଦେଖ, ଏଠି ଦେଇଛି 30 ବାଇ 10, ଏଇଟା ହେଉଛି 31 ବାଇ 10, ଏଇଟା ହେଉଛି 32 ବାଇ 10, 33, 34, 35, 36 ବାଇ 10। ତାମାନେ 3.6 ବାଇ 10 କୋଉଠି ହେଇଯିବ? ଏଇଟା ଆମର ହେଇଯିବ 3.6 ବାଇ 10। ତାପରେ ଦେଲା 3.6 ବାଇ 100। ତାମାନେ କ'ଣ ଏଇ ଯୋଉ ଛୋଟ ଛୋଟ ଗାର ଗୁଡ଼ାକ ଆମର 100 ଭାଗରେ ବିଭକ୍ତ କରାହେଇଛି। ତିନି ପୂର୍ଣ୍ଣ, ଏଇଠି 3 ପୁରି ଯାଇଛି, ଏଇଠି ହେଲା 3.6 ବିଭକ୍ତକ 10। ବୁଝିପାରିଲ?
ତାପରେ ଥିଲା କ'ଣ? ଏଠି ଦେଇଛି 3.6/10 ବା 6/100। କୋଉଠି ହବ? 3.6/10 ବା 6/100 କୋଉଠି ହେଇଯିବ ନା ଆମର ଏଇଠି ହେଇଯିବ। ଏଇଟା ଆମର ହେଇଯିବ 3.6/10, 6/100। ବୁଝିପାରିଲ? ସରିଲା। ଆମେ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ଇରେ କ'ଣ ଦେଲା ନା 8 ବିଭକ୍ତକ 100 ବା 2/10। 8/100 ବା 2/100 ଆମର କୋଉଠି ହବ? କୋଉଠି ହବ ନା ଦେଖ, ଇର କ୍ୱେଶ୍ଚିନ୍ ଦେଖିଲ, ଆମର 8/10 ଆଉ 2/100 କୋଉଠି ହବ ନା ଦେଖ, 1, 2, 3, 4, 5, 6, 7, 8। ଏଇଠି ହେଲା ଆମର କେତେ? 8/10, 8/10। ତାପରେ 2/100 କୋଉଠି ହବ ନା ଏଇଠି ଆମର ହେଇଯିବ 2/100, 2/100। ବୁଝିପାରିଲ? ତାପରେ କ'ଣ ଦେଇଛି ନା ଦେଇଛି 9/100। 9/100 କୋଉଠି ହବ? ଦେଖ, ଏଇଠି ଆମର ହେଇଯିବ 9/100। ଆମର ଏଇଠି 100 ବାହାରେ ବିଭକ୍ତ କରାହେଇଛି, ଏଇଟା ହେଇଯିବ ଆମର 9। ତାପରେ ଦେଇଛି 1.8/100। ଏଇଠି ଆମର 1 ପୁରି ଯାଇଛି। ତାପରେ 8, 1, 2, 3, 4, 5, 6, 7, 8। ଏଇଠି ଆମର ହେଇଯିବ କେତେ? 1.8 ବିଭକ୍ତକ 100। ବୁଝିପାରିଲ? ଦେଖିପାରୁଛ ଆମର କୋଉଠି କ'ଣ ହଉଛି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଆମର ଏଫରେ ଦେଇଛି। ଏଫରେ ଦେଖ କ'ଣ ଦେଇଛି ନା 73/10। 73/10, 73 କୋଉଠି ହବ? ତାହେଲେ ଏଇଟା ହେଲା 70/10, ଏଇଟା ହେଲା 71/10, ଏଇଟା 72/10, ଏଇଟା ହେଲା 73/10। ଏଇଠି ଆମର ହେଇଗଲା କେତେ? 73/10। ତାପରେ ଦେଇଛି କେତେ? 5/100। ତାମାନେ ଆମର ଏଇଠି ହେଇଯିବ 5/100। ବୁଝିପାରିଲ? ତାପରେ ଦେଇଛି 7.5/10। ଏଇଟା ଆମର 7 ପୁରି ଯାଇଛି। ଏଇଠି ଆମର କେତେ ହେଇଯିବ? 7.5/10। ତାପରେ କେତେ ଦେଲା ନା 7.41/10। ଦେଖ, ଏଇଟା ହେଲା 10, 20, 30, 40। ତା ମାନେ ଆମର କ'ଣ ଏଇଠି ହେଇଯିବ? ଏଇଠି ଆମର କେତେ ହେଇଯିବ ନା 7.41/10। ଏବେ ଦେଖିଲ, ବୁଝିପାରିଲ ଜିନିଷ କେତେ ଆମକୁ ସହଜ ଲାଗୁଛି? ବୁଝିପାରୁଛ କି ନାଇଁ? ତାପରେ ଆମେ ଜି ନମ୍ବରର ଆନ୍ସର କରିବା। କ'ଣ ଦେଇଛି ନା 65/10। ତାପରେ ତମେ କ'ଣ ବାହାର କରିବ ନା 15/100। ଆନ୍ସର କରିବା। ଦେଖ ପିଲାମାନେ, ଜି କ'ଣ ଦେଇଛି? 65/10 ଆମର କୋଉଠି ହେଇଯିବ? 65/10 ନା ଏଇଠି ହେଇଯିବ ଆମର 65/10। ଦେଖାଯାଉଛି ନା ପିଲାମାନେ? ଏଇଟା ହେଲା 65/10। ତାପରେ 15/100 କୋଉଠି ହେଇଯିବ ନା ଆମର ଏଇଠି ହିଁ ହେଇଯିବ 15/100। ବୁଝିପାରିଲ? 10 ଏ 5, 15/100। ତା ଦେଲା 5.87/100। ଦେଖ, ଏଇଠି ଆମର 5 ପୁରିକି 6 ହେଇଯାଇଛି। ଆମେ କ'ଣ ଆ ପୂର୍ବକୁ ଯିବା। 87 ପାଖକୁ 100ରୁ ଆସିବ କେତେ? 13। ତାମାନେ ଆମେ 13 ପଛକୁ ଯିବା। 10 ପଛକୁ ଆଇଲେ, ତାପରେ 13 ପଛକୁ ଯିବା। 1, 2, 3, ଆମର ଏଇଠି 1, 2, 3, ଏଇଠି ହେଇଯିବ 5.87/100। ତାପରେ ଦେଇଛି କେତେ? 5.7/100। 7/100 ଆମର କୋଉଠି ହବ ନା ଆର ବହୁତ ପଛକୁ ହବ, ଯୋଉଠିକି ଆମକୁ ଚିତ୍ର ଦେଇନି। ଏଇଠି ତମେ ଚିତ୍ର କରିକି ଏଇଠି କରିପାରିବ 5.7/100। ବୁଝିପାରିଲ? ତାପରେ କ'ଣ ଦେଇଛି ଦେଖ। ତାପରେ ଦେଲା 13.3/10, 4/100 ଓ 2.6/10 ଓ 8/100ର ଯୋଗଫଳ କେତେ? ଆମେ ପଦ୍ଧତି ଅନୁସାରେ ନିର୍ଣ୍ଣୟ କରିବା। ଦେଖ, ପ୍ରଥମେ କ'ଣ କରିଛି ନା ପୂର୍ଣ୍ଣ ଯୋଉଗୁଡ଼ା ତାକୁ ଯୋଗ କରିଦେଇଛି, 15 ମିଶାଣ 2। ତାପରେ ଯୋଉ ଯିଏ 10 10 ଅଛନ୍ତି ସେମାନଙ୍କୁ ଯୋଗ କରିଛି, 3/10 ମିଶାଣ 6/10। ତାପରେ କ'ଣ ଶତାଂଶ ଘର ଯେଉଁମାନେ ଅଛନ୍ତି, 4/100, 8/100କୁ ଯୋଗ କରିଛି। ଦେଖ, 15ରେ 2 ମିଶିଲା 17। ତାପରେ 10 ଆମେ ଲବ ହର ନେଇକି 6ରେ 3 ମିଶିଲା 9/10। ତାପରେ 12/100। ତାପରେ ସବୁତକକୁ ଯୋଗ କରିଛି, 17 ମିଶାଣ 9/10, 9/10। ତାପରେ କେତେ? 12/100। 12/100କୁ କ'ଣ କରିଛି ନା 1/10, 2/100ରେ ଭାଗ କରିଦେଇଛି। ଆମେ ଯଦି 1/10 ଆଉ 2/100କୁ ମିଶେଇବା, ତାହେଲେ କେତେ ହେଇଯିବ ନା ଆମର 12/100। ତାପରେ 17 ମିଶାଣ 9 ମିଶାଣ 1 କେତେ? 10/10 ହେଇଗଲା। ମିଶାଣ 2/10, 9 ବାଇ 10 ବାଇ 10 କେତେ? 1 ହେଇଗଲା, ମାନେ 18। 17ରେ 1 ମିଶିଲେ ତ 18, 18.2/100। ଦେଖିଲ କେଉଁ ପଦ୍ଧତିରେ ଯୋଗ କରିଛି? ଆମେ ଏବେ ସେହି ପଦ୍ଧତିରେ ଦେଇଥିବା ଉଦାହରଣକୁ କ'ଣ କରିବା? ଯୋଗ କରିବା। ଦେଖ, ସେହି ପ୍ରଣାଳୀ ଅନୁସାରେ ଆମେ ଏବେ ଯୋଗ ଓ ବିୟୋଗ ଫଳ ନିର୍ଣ୍ଣୟ କରିବା। 3/10 ମିଶାଣ 3.4/10। ଏ, ବି, ସି, ଡି, ଇ, ଏଫ୍ ର ଏବେ ଆମେ ଖାତାରେ ଆନ୍ସର କରିକି ଦେଖିବା କ'ଣ ହବ।
ଦେଖ ପିଲାମାନେ, ଆମେ ଏବେ ଯୋଗଫଳ ନିର୍ଣ୍ଣୟ କରିବା। 3/10ରେ କ'ଣ କରିବା ନା 3 ପୂର୍ଣ୍ଣ 4/100କୁ ଯୋଗ କରିବା। ଆମେ ଲେଖିପାରିବା 3/10 ମିଶାଣ 3 ମିଶାଣ 4/100, ଏମିତି ଲେଖିପାରିବା। ତାପରେ ଆମେ 3/10କୁ 3/10 ଲେଖିବା। ଏବେ ହର ସମାନ କରିବା ପାଇଁ କ'ଣ କରିବା ନା ଉପରେ 300 କରିଦେବା, ତଳେ ମଧ୍ୟ 100 କରିଦେବା। ମିଶାଣ କେତେ ହେଇଗଲା ନା 4/100। 3/10, 3/10 ମିଶାଣ 300 ମିଶାଣ 4/100। ଭଗ୍ନାଂଶ ମିଶାଣ ଶିଖିଥିବ। 3/10 ମିଶାଣ 300 4/100। ତାପରେ କ'ଣ କରିବା ନା ଆକୁ ବି ସେମିତି 3/10କୁ କ'ଣ କରିବା ନା 100ରେ ପରିଣତ କରିବା। ହରକୁ 100ରେ ପରିଣତ କଲେ କ'ଣ ହେବ? 30 ବିଭକ୍ତକ 100। 30 ବିଭକ୍ତକ 100 ମିଶାଣ 304 ବିଭକ୍ତକ 100 କେତେ ହେଇଯିବ ନା 334 ବିଭକ୍ତକ 100। ସରିଲା। ଏବେ ଆମେ ବିର ଆନ୍ସର ଦେଖିବା। ଦେଖ, ବିର କ'ଣ ହେଇଯିବ ନା 9 9 ରଖିଦେବା। 5/10ରେ 7/10 ମିଶାଇଲେ କେତେ ହେଇଯିବ? 57/100। 57/100 ହେଇଗଲା। 2 ଲେଖିବା। ଏଠି କେତେ ହେଇଯିବ ନା 1/10ରେ 3/100 ମିଶାଇଲେ କେତେ ହେବ? 13/100। 13/100 ହେଇଗଲା। 9 ମିଶାଣ 2 ମିଶାଣ କ'ଣ ନା 57/100 ମିଶାଣ 13/100। 9ରେ 2 ମିଶିଲେ କେତେ ନା 11। 11 ମିଶାଣ ହର ନେଇଯିବା 100। ତାପରେ ଏଠି 57 ମିଶାଣ 13, 57 ମିଶାଣ 13। 57ରେ 13 ମିଶିଲେ କେତେ? 70। 11 ମିଶାଣ 70 ବିଭକ୍ତକ 100। ଏଠି ଶୂନ ଶୂନ କଟିଗଲା। କେତେ ହେଇଯିବ ନା 11 ମିଶାଣ 7/10 ସମାନ କେତେ? 11.7 ବିଭକ୍ତକ 10। କେତେ ହେଇଗଲା ନା 11.7 ବିଭକ୍ତକ 10। ଏବେ ଆମେ ବି ସି ର ଆନ୍ସର ଦେଖିବା। ଦେଖ ପିଲାମାନେ, ଆମେ ଏବେ କ'ଣ କରିବା ନା ଯୋଗ କରିବା। ଦେଖ, ପ୍ରଥମେ ଆକୁ ଲେଖିଦେବା କ'ଣ? 15 ମିଶାଣ 6 ବିଭକ୍ତକ 10 ମିଶାଣ 4/100 ମିଶାଣ 14 ମିଶାଣ 3/10 ମିଶାଣ 6/100। ପ୍ରଥମେ କ'ଣ କରିବା ନା ସଂଖ୍ୟା ପାଖକୁ ସଂଖ୍ୟା ନେଇ ଆସିବା। ହର ଯାହାର 10 ଅଛି, 10 ପାଖକୁ ନେଇ ଆସିବା, ଲେଖିକରି ମିଶାଇବା। 15 ମିଶାଣ 14 ମିଶାଣ କ'ଣ ନା 6/10 ମିଶାଣ 3/10, ସରି, 10। ତାପରେ କ'ଣ ନା 4/100 ମିଶାଣ 6/100। ଦେଖିଲ କେମିତି ହେଉଛି? ଭଗ୍ନାଂଶ ମିଶାଣ କରିବା ତ ବହୁତ ସହଜ, କିନ୍ତୁ ଆମର ବହିରେ ଯେଉଁ ପଦ୍ଧତି ଦେଇଛି, ସେଇ ପଦ୍ଧତି ଅନୁସାରେ କଲା ବେଳକୁ ଆମକୁ ଟିକେ ଲଙ୍ଗ ପ୍ରୋସେସ୍ ହେଇଯାଉଛି। ଦେଖ, 15ରେ 14 ମିଶିଲେ କେତେ ନା 29। 29 ମିଶାଣ 6ରେ 3 ମିଶିଲେ 9/10 ମିଶାଣ 10/100। 10/100, ଶୂନ ଶୂନ କଟିଗଲା। 29 ମିଶାଣ 9 1 10, 10/10, 10/10 29। 10/10 ମାନେ କେତେ? 1। ତାମାନେ କ'ଣ? 29 ମିଶାଣ 1 ସମାନ କେତେ ହେଲା? 30। ବୁଝିପାରିଲ? ଏବେ ଆମେ କ'ଣ କରିବା ନା ଡି ଆନ୍ସରଟି କରିବା। ଦେଖ, ଡିର କୋଶ୍ଚିନ୍ କ'ଣ ଦେଇଛି? ଡିର କୋଶ୍ଚିନ୍ ଆମକୁ ଦେଲା, ଡିର କୋଶ୍ଚିନ୍ ଦେଇଛି 7.7/100 ଫେଡ଼ାଣ 4.4/100। ଦେଖ, ଏଟାକୁ ମଧ୍ୟ ସେମିତି କରିବା। ପ୍ରଥମେ କ'ଣ କରିବା ନା 7ରୁ 4କୁ ବିୟୋଗ କରିବା। 7 ଫେଡ଼ାଣ 4 ମିଶାଣ 7 ବିଭକ୍ତକ 100 ଫେଡ଼ାଣ 4 ବିଭକ୍ତକ 100। 7ରୁ 4 ହେଲା କେତେ? 3। 3 ମିଶାଣ 3 ବିଭକ୍ତକ 100। ତାମାନେ ଆମେ କ'ଣ ଲେଖିପାରିବା? 3.3/100। ସରିଲା। ସେମିତି ଆମେ ଏବେ କ'ଣ କରିବା? ଏଇଠି ଇ ଆନ୍ସରଟି ଦେଖିବା। ଇ ଆନ୍ସର ଆମର କ'ଣ ହେବ ଦେଖିବା। ଇରେ କୋଶ୍ଚିନ୍ ସେଇଭଳି ଦେଇଛି 8.6 ବାଇ, ଦେଖ, ଦେଇଛି 8.6/100, 8.6/100 ମାଇନସ୍ 5.3/100 ଦେଇଛି। ସେମିତି 8 ଫେଡ଼ାଣ 5 ମିଶାଣ କ'ଣ 6/100 ଫେଡ଼ାଣ 3/100। ଦେଖିପାରୁଛ? 8ରୁ 5 ହେଲା କେତେ? 3। 3 ମିଶାଣ 6ରୁ 3 ହେଲା କେତେ? 3/100। ଆମେ କ'ଣ ଲେଖିପାରିବା? 3.3/100 ବା ଆମେ କ'ଣ ଲେଖିପାରିବା ନା 303/100। ବୁଝିପାରିଲ? ଏବେ ଆମେ ଏଫେର ଆନ୍ସର କରିବା। ଦେଖ ପିଲାମାନେ, ଏଫେଟା ଭଲରେ ବୁଝ। ଏଫେଟା ଭଲସେ ବୁଝିବା ପାଇଁ ମୁଁ ଆଗରୁ ନୋଟ୍ କରିଦେଇଛି। ଦେଖ, 12, 6 ବାଇ 10, 2 ବାଇ 100ରୁ କ'ଣ ଫେଡ଼ିବା ପାଇଁ ଦେଇଛି ନା 9 ବାଇ 100, ଆଉ ଗୋଟେ ଦେଇଛି 9 ବାଇ, ସରି, 9 ବାଇ 10, ଆଉ ଗୋଟେ ଦେଇଛି 9 ବାଇ 100। ପ୍ରଥମେ କ'ଣ କରିବା ନା 12 ମିଶାଣ 6 ବାଇ 10 ମିଶାଣ 2 ବାଇ 10 ଫେଡ଼ାଣ ହେଉଛି କେତେ? 9 ବାଇ 10 ମିଶାଣ 9 ବାଇ 100। ତାପରେ କ'ଣ ହେଇଛି ନା 12 ମିଶାଣ 6 ବାଇ 10 ଆଉ 2 ବାଇ 10 ମିଶିଲେ କେତେ ହେଇଯିବ? 62 ବାଇ 100। ଫେଡ଼ାଣ କ'ଣ? ଆକୁ ଆକୁ ମିଶାଇ ଦେଲେ, 9 ବାଇ 10 ଆଉ 9 ବାଇ 100କୁ ମିଶାଇଲେ କେତେ ହେଲା ନା 99 ବାଇ 100। ଦେଖ, ଆମେ 12କୁ କ'ଣ କରିବା ନା 11 ମିଶାଣ 1 ବୋଲି ଲେଖିପାରିବା କି ନାହିଁ? ଲେଖିବା। 11 ମିଶାଣ 1 ମିଶାଣ 62 ବାଇ 100 ମାଇନସ୍ 99 ବାଇ 100 ଲେଖିଦେଲେ। ଆମେ 1କୁ କ'ଣ କରିବା ନା 100 ବାଇ 100 ବୋଲି ଲେଖିବା। 11 ମିଶାଣ 100 ବାଇ 100 ମିଶାଣ 62 ବାଇ 100 ମାଇନସ୍ 99 ବାଇ 100। ଦେଖ, 100 ବାଇ 100ରେ 62 ବାଇ 100 ମିଶାଇବା। 100 ବାଇ 100ରେ 62 ବାଇ 100 ମିଶାଇଲେ କେତେ ହେଇଯିବ ନା 162 ବାଇ 100। ଦେଖ, 162 ବାଇ 100ରୁ 99 ବାଇ 100କୁ ଫେଡ଼ିଦେଲେ କେତେ ହେଇଯିବ? 63 ବାଇ 100। ଦେଖ, ହେଲା 11, ଆଉ ଗୋଟେ ହେଲା ଆମର 6 ବାଇ 10, 3 ବାଇ 10। ତାକୁ ସବୁ ମିଶାଇଲେ କେତେ ହେଇଯିବ ନା ଏରେ ମିଶେଇ ଯେତିକି, ଏରେ ମିଶିଲେ ସେତିକି, ଆମର ଆନ୍ସର ଏତିକି ହେଇଯିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହିଲି, thank you.